ଓଡ଼ିଶାରେ ସୁନା ଖଣି। ରାଜ୍ୟର ତିନୋଟି ଜିଲ୍ଲା ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରେ ଅଛି ସୁନା ପଥର। ବିଧାନସଭାରେ ସୂଚନା ଦେଲେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କହିଲେ ଜିଏସ୍ଆଇ ସର୍ଭେରୁ ମିଳିଛି ସନ୍ଧାନ। ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ତନାଘନା। ବାଲେଶ୍ୱରରେ ଆନ୍ଧ୍ର ଗୁଇନ୍ଦା ସଂସ୍ଥା ଏବଂ ଏୟାରଫୋର୍ସ ଇଣ୍ଟେଲିଜେନ୍ସ ଟିମ୍। ଏସ୍ପି କହିଲେ 6ଟି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜବତ। ଅଭିଯୁକ୍ତ ବାବୁରାମଙ୍କ ମୋବାଇଲ ଏବଂ ଲାପଟପ୍ ଡାଟା ରିକଭରି ପାଇଁ ପଠାଯିବ ମୁମ୍ବାଇ କିମ୍ବା କୋଲକାତା। କେନ୍ଦୁଝରରେ ମହାବଳ ବାଘ ଠାବ। ଘଟଗାଁ ରେଞ୍ଜରେ କ୍ୟାମେରାରେ କଏଦ ହେଲା ବାଘର ଫଟୋ। ବାଘର ବୟସ 3ରୁ 4 ବର୍ଷ। ଶିମିଳିପାଳରୁ କରଞ୍ଜିଆ ଦେଇ ବୁଲୁଛି ବାଘ, ସୂଚନା ଦେଲେ ପିସିସିଏଫ୍। ରାଜଧାନୀ ଲୋୟର ପିଏମ୍ଜିରେ ଅଧ୍ୟାପକଙ୍କ ଗର୍ଜନ। 662 ବର୍ଗର ଅଧ୍ୟାପକ କର୍ମଚାରୀଙ୍କ ଆନ୍ଦୋଳନକୁ 15 ଦିନ ପୂରିଲା। ସମାନ କାମକୁ ସମାନ ଦରମା, ପେନ୍ସନ ଦାବି। ଦାବି ପୂରଣ ନହେଲେ ଯୁକ୍ତ 2 ପରୀକ୍ଷା ମୂଲ୍ୟାୟନରେ ଅସହଯୋଗ ପାଇଁ ଚେତାବନୀ। ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେବେ। ଓଡ଼ିଶା ନିବେଶକ ସମ୍ମିଳନୀ, ସ୍ପୋର୍ଟସ ଷ୍ଟାର ଏସ୍ଏସ୍ ପୁରସ୍କାର ସମାରୋହରେ ସାମିଲ ହେବେ ନବୀନ। Hockey icon of the year ପୁରସ୍କାର ହେବେ ସମ୍ମାନିତ।